ଫ୍ରେଣ୍ଡସ୍, ଜଷ୍ଟ ଶୋଇକି ଉଠିଲି ଆଉ ଶୋଇକି ଉଠିଲା ପରେ ଆଜି ମୋର ମନେ ପଡ଼ିଗଲା, ଆମେ ଯେଉଁ ଭୁବନେଶ୍ୱରରୁ ଆସୁ ପୁନେକୁ, ଘରୁ ଯେଉଁ ପୁନେକୁ ଆସୁ ଭୁବନେଶ୍ୱର ନା, ତା ବାପା ଗୋଟେ କଟପିସ୍ ଆଳୁ ବାଲା ସମୋସା ଆଣନ୍ତି। ସେଥିରେ ବାଦାମ ପଡ଼ିଥାଏ ଆଉ ଇଏ ପଡ଼ିଥାଏ, ବୁଟ ପଡ଼ିଥାଏ। ତ ମୁଁ ସେଇ କଟପିସ୍ ସମୋସା ଆଜି ବନେଇବି, କିନ୍ତୁ ଟିକେ ହେଲ୍ଦି ୱେରେ ବନେଇବି। ସେଥିରେ ବିନ୍ସ, ଗାଜର, ବିଟ୍ ସବୁ ଛୋଟ ଛୋଟ କରି କାଟି ନେଇଛି, ଆଳୁ ମଧ୍ୟ ଛୋଟ ଛୋଟ କରି କାଟି ନେଇଛି। ଆଉ ଆକୁ ବର୍ତ୍ତମାନ ମସଲାରେ ସଟେ କରିଦେଇକି ଆଉ ବାଦାମ ଭାଜିକି ପକେଇଦେବା ଏଥିରେ। ଆଉ କସ୍ତୁରୀ ଗୁଣ୍ଡ ମସଲା ଦେଇକି ଟିକେ ଭାଜି ନେବା। ତାକୁ ଷ୍ଟଫିଂ ଦେଇକି ସମୋସା କରିବା। ସୁନା ଯାଇକି ବେସନ ନେଇକି ଆସିଲା।
ମଇଦା।
ହଁ, ସରି, ମଇଦା ନେଇକି ଆସିଲା। ତ ମଇଦାରେ ହେବ ଆଜି ସମୋସା। ଆଉ ସେ ପୁଣି ଭୁବନେଶ୍ୱର ସ୍ପେଶାଲ ବାଲା ସମୋସା, ହେଲ୍ଦି ୱେରେ ଭେଜିଟେବଲ୍ ସମୋସା। ତ ସାଙ୍ଗମାନେ, ମୁଁ ଏପଟେ ମଇଦାରେ ମଇନ ଦେଇକି, ଟିକେ ତେଲ ଦେଇକି ଆଉ କଳା ଜିରା ଆଉ ଜୁଆଣି ଜିରା ପକେଇକି, ଲୁଣ ଟିକେ ଦେଇକି, ସୋଡ଼ା ଟିକେ ଦେଇକି ତାକୁ ମଇନ ଦେଇଦେଲି। ତେଲ ଦେଇକି ମଇନ ଦେଇକି ତାପରେ ସମୋସା ପାଇଁ ଅଟା ଚକଟୁଛି, ଡୋ କରୁଛି। ସେ ସେପଟେ ଭାଜୁଛି ଭେଜିଟେବଲ୍ ସବୁ। ମାନେ ସେ ଭେଜିଟେବଲ୍ ତାକୁ ଦେଇକି ସେ ଭାଜିଦେବା। ଜିରା ପକେଇଲା, ତେଲ ଟିକେ ପକେଇଛି, ଜିରା, ବାଦାମ ଏପଟରେ ଭାଜିକି ରଖିଛି, ଦେଖନ୍ତୁ, ପିଆଜ ପକେଇଦେଲା। ତାପରେ ପରିବା ପକେଇଦେବା। କିଛି ପରିବା ପକେଇଦେଲେନି ଏଇ ବାହାନାରେ ସମୋସା ବାହାନା। ସବୁ ଗୁଣ୍ଡ ମସଲା ପକେଇଦେଲା, ଲଙ୍କା ଗୁଣ୍ଡ ଦେଖନ୍ତୁ କେତେ ପକେଇଦେଲା, ଆଗେ ପକେଇଦେ। ଗୁଣ୍ଡ ମସଲା ପକେଇକି ସବୁ ଭଲସେ ଭାଜିନେବା। ଜିରା ଗୁଣ୍ଡ ପକେଇଦେଲା, ଆମଚୁର ପାଉଡ଼ର, ଲଙ୍କା ଗୁଣ୍ଡ, କସ୍ତୁରୀ ମେଥି, ଯାହା ଆପଣଙ୍କ ପାଖରେ ଆଭେଲେବଲ୍ ଥିବ। କରି ପାଉଡ଼ର ଟିକେ ପକେଇଦେବା। ଏଇଥିରେ ଅଛି, ଏଇଥିରେ ଅଛି। ହଁ, ବାସ୍, ଆକୁ ଟିକେ ଭାଜି ନେବା ଆଉ କଣ, ସିଝିଲା ପର୍ଯ୍ୟନ୍ତ। ଆଉ କରି ପାଉଡ଼ର ପକେଇଦେବା। ଆଉ ଏବେ ବାଦାମ ପକେଇଦେବା। ବାଦାମ ପକେଇଦେଲା। ଚାଲନ୍ତୁ, ତାକୁ ଏବେ ସିଝିବା ପର୍ଯ୍ୟନ୍ତ ଟିକେ ଭାଜିନେବା। ନ ସିଝିଲା ପର୍ଯ୍ୟନ୍ତ ଭାଜି ନେବେ, ସେ ଭିତରେ ବି ସମୋସା ଭିତରେ ତେଲ ଛଣା ଥିବ, ସେ ବାମ୍ଫରେ ବି ସିଝିଯିବ, ସେଥିରେ କିଛି ନାହିଁ। ଚାଲନ୍ତୁ, ଇଏ ହେଇଗଲାଣି, ବାସ୍ନା ବଢ଼ିଆ ଆସୁଛି। କରି ପାଉଡ଼ର ସବୁ ମସଲା ପଡ଼ିଛି ତ, ମସଲା ପଡ଼ିକି ଶୁଖିଲା ସବୁ ଭଜା ହେଇଛି, ବାସ୍ନା ବଢ଼ିଆ ଆସୁଛି। ସାଙ୍ଗମାନେ, ଏମିତି କରିକି ଖାଇଦେବୁ ଫଟାଫଟା ଜଲ୍ଦି ଜଲ୍ଦି, କିନ୍ତୁ ଏଇ ଭିଡ଼ିଓ କରିକି କଲାବେଳକୁ ହେଲା ଭାରି ଲେଟ୍ ହେଉଛି। ତ ଏମିତି ଗୋଲ ରଙ୍ଗ ଗୋଟେ ଗୋଲେଇ କାଟି ବେଲି ଦେବେ। ବେଲି ଦେଇକି ତାକୁ ଦୁଇ ପିସ୍ କାଟିଦେବେ। କାଟି ଦେଇକି ପାଣି ଲଗେଇ ଦେଇକି ଯୋଡ଼ି ଦେବେ। ଯୋଡ଼ି ଦେଇକି ତାକୁ ଏମିତି ଦେଖନ୍ତୁ, ଏମିତି ହେଇଯିବ। ଏମିତି ହେଇସାରିଲା ପରେ ତାକୁ ଏବେ ଷ୍ଟଫିଂ ଦେଇଦେବେ। ବାସ୍, ତା ଭିତରେ ଷ୍ଟଫିଂ ଦେଇ ଦେଇକି ପାଣି ଲଗେଇକି ତା ଚାରିକଡ଼ିଆ
ତାପରେ ପୁଣି ଲଗେଇଦେବେ ପାଣି।
ଲଗେଇ ଦେଇକି ତାକୁ ଯୋଡ଼ିଦେବେ।
କରିକି ଏରକମ କରିଦେ, ସେ ଝୁଡ଼ା ମାମା ହେଇଯିବ। ତାପରେ ତଳେ ରଖିକି ଏ ହେଇଗଲା ସମୋସା।
ବାସ୍। ଏ ହେଇଗଲା ସମୋସା।
ବାସ୍।
ଇଏ ଖାଲି ଚାର୍ଜିଂ ବି ରହୁନି ମୋବାଇଲ, ଖାଲି କୁଁ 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 କୁଁ। ଦେଖନ୍ତୁ, କେତେ ଗୁଡ଼ାଏ ସମୋସା ସବୁ ହେଇଗଲାଣି ଆମର। ବେଲି ଦେବେ। ଫ୍ରେଣ୍ଡସ୍, ଦେଖନ୍ତୁ, ଏମିତି ଗୁଲି କରିନେଲେ। ଗୁଲି କରିକି ଏମିତି ମଝିରୁ କାଟିଦେବା। ଖଣ୍ଡ ହେଇଗଲା। ଏଇ ସାଇଡ଼୍ରୁ ପାଣି ଲଗେଇଦେବା। ଏ ସାଇଡ଼୍ ପର୍ସନଟା ମନେ ରଖିବେ, ଏଇ ସାଇଡ଼୍ ପର୍ସନଟା, କଟ୍ ପର୍ସନଟା, ଯେଉଁ ପଟ କଟା ହେଇଥିବ ସେଇ ପର୍ସନଟାର।
ଆଉ ଫୋଲ୍ଡ କେମିତି କରିବା ମୁଁ ଦେଖାଉଛି।
ହେଇଗଲା।
ଏ ଦିଟା କର୍ଣ୍ଣରକୁ ନେବେ ଆଉ ତଳ ପଟକୁ ଯାଇକି ଏଇଠି ଏରକମ ଓଭରଲାପ୍ କରିଦେଇକି ଆକୁ ଏରକମ ପ୍ରେସ୍ କରିଦେବେ।
ବାସ୍, ହେଇଗଲା। ହେଲା, ମୋର ବି ସେମିତି ହେଇଗଲା। ମୁଁ ଗୋଟେ ହାତ ଦେଖନ୍ତୁ କରିଦେଲି ସମୋସା।
ସମୋସାଟା
ବାସ୍, ଏବେ ତାକୁ ଷ୍ଟଫିଂ ଭରିଦେବେ।
ଏଇରା ହାତରେ ରଖିଦେବେ।
ହଁ, ଷ୍ଟଫିଂ ଭରିଦେଲେ, ଯେତିକି ଆପଣ ଷ୍ଟଫିଂ ଦରକାର ସେତିକି ଷ୍ଟଫିଂ ଭରିଦେଲେ, ପାଣି ଲଗେଇଦେବେ। ପାଣି ଲଗେଇ ଦେଇକି ଚିପକେଇ ଦେବେ, ଯୋଡ଼ିଦେବେ। ବାସ୍, ହେଇଗଲା ସମୋସା। ଆଉ କ'ଣ, ଭାରି easy, easy step, easy method. Samosa ବନେଇବା ବହୁତ ଇଜି। ଆପଣମାନେ ବନାନ୍ତୁ।
ତାପରେ ଫ୍ରାଏ
ଦେଖନ୍ତୁ, କେତେ ବଢ଼ିଆ ହେଇଗଲାଣି। ବାସ୍, ତେଲରେ ଟିକେ ଫ୍ରାଏ ହେବ। ଚାଲନ୍ତୁ, ବନେଇ ନେବା ସବୁ ବାକି ସବୁ। ନ ପକେଇନେ ତେଲ ଛାଣିବ କେମିତି?
ୱାଓ, ଢିଞ୍ଚେ ତେଲ ପକା ହେଇଯାଇଛି।
ଲାଇଟ୍ ଅନ୍ଧାର ଦେଖାଯାଉଛି। ତ ଫ୍ରେଣ୍ଡସ୍, ଦେଖନ୍ତୁ, ସମୋସା ସବୁ ଆମର ବନା ସରିଯାଇଛି। ଚାଲନ୍ତୁ, ଏବେ ଆକୁ ଫ୍ରାଏ କରିନେବା। ତେଲ ଢାଳିଦେଲି। ଆକ୍ଚୁଆଲି ନା, ବେଶୀ ତେଲ ପକେଇକି ଛାଣି ଦିଅନ୍ତୁ ଯେ, କିନ୍ତୁ ତେଲ ଗୁଡ଼ାକ ନଷ୍ଟ ହେଇଯିବ। ବେଶୀ ଥର ଛାଣିବା କଥା ନୁହେଁ। ଗୋଟେ ଥରେ ତେଲରେ ତିନି ଥର ଅଧିକା ଛାଣିବା କଥା ନୁହେଁ। ଏତେ ଗୁଡ଼େ ତେଲ ପକେଇକି ସମୟ ଲାଗିବ କ'ଣ, ଅଳ୍ପ ଅଳ୍ପ ଦୁଇଟା କରିକି ଛାଣିବା ଆଉ।
ଚଲୋ, ବାଏ।
ମାନେ ବେଶୀ ଗରମ କରିବେନି, ମିଡ଼ିୟମ୍ ହଟ୍ ତେଲରେ ପକେଇବେ।
ନା, ଆଉ ଟିକେ ହେଇଯାଉ।
ଟିକେ ଫ୍ରେଣ୍ଡସ୍, ଦେଖନ୍ତୁ, ଏମିତି ହଟ୍ ତେଲରେ, ବେଶୀ ଗରମ ହେଇନି କି ବେଶୀ ଥଣ୍ଡା ନୁହେଁ।
ମିଡ଼ିୟମ୍, ବାସ୍।
ଠିକ୍ ଅଛି।
ତିନିଟା ପକେଇଦେ।
ତିନିଟା ତିନିଟା ପକେଇଦେଲି। ହଟ୍ ତେଲରେ, ଏଇ ହଟ୍ ତେଲରେ ଛାଣିବା। ଟାଇମ୍ ଲାଗିବ, ଟାଇମ୍ ଲାଗିବନି। ଧୀରେ ଜାରରେ ବହୁତ ସମୟ ପର୍ଯ୍ୟନ୍ତ କ୍ରିସ୍ପି ହେବା ପର୍ଯ୍ୟନ୍ତ ହେବ, ନହେଲେ ଉପରୁ ପୋଡ଼ିଯିବ, ଭିତରେ ହେବ। ସେ ତାର ହଉଥାଉ। ତ ଫ୍ରେଣ୍ଡସ୍, ଫାଇନାଲି ମୋର ସମୋସା ଛଣା ଶେଷ। ମୋବାଇଲରେ ଆକ୍ଚୁଆଲି ଚାର୍ଜିଂ ନଥିଲା ନା, ତ ସେଥିଲାଗି ଚାର୍ଜିଂ ବସେଇ ଦେଇଥିଲି ମୋବାଇଲ। ଆଉ ତା ଭିତରେ ମୋର ସବୁ ଛଣା ବି ହେଇଗଲା। ତ ଚାର୍ଜିଂ ବି ହେଇନି, 6% ଚାର୍ଜିଂ ହେଇଛି। ହେଉନି ମୋବାଇଲଟା ଚାର୍ଜିଂ ଟୋଟାଲି ହେଉନି। ତ ଦେଖନ୍ତୁ, ଆଉ ଏଠି ଲାଷ୍ଟ ଭାଡ଼ିଟା ପକେଇଛି, ଏଠି ହେଇଯାଇଛି। ଏଠି ସକାଳେ ମାଲପୁଆ ତିନିଟା ଥିଲା, ତ ସେଇ ମାଲପୁଆ ଅଛି। ଆଉ ହେଲା ଛୁଆ ଖାଇବେ। ଫାଷ୍ଟ ଭାଡ଼ିଟା କାଢ଼ିକି ରଖିଦେଇଛି, ଥଣ୍ଡା ହେଇଯିବ ଜଲ୍ଦି। ତ ଏଠି ଆଉ ବାକି ସବୁ ରଖିଛି, ଦେଖନ୍ତୁ, ଏସବୁ ହେଇଗଲାଣି। ଆଉ ଏଇଟା ଲାଷ୍ଟ ଭାଡ଼ି ଅଛି। ତ ଚାଲନ୍ତୁ, ଆମେମାନେ ଖାଇବା ସମୋସା। ଆଜି third day special, Sunday special. ଘରେ ପତ୍ର ଛୁଆ ଅଛନ୍ତି ତ ଖାଲି ଭୋକ ଲାଗୁଛି, କହୁଛନ୍ତି ଏଟା ବନା, ସେଟା ବନା, ଏ ଖାଇବା, ସେ ଖାଇବା। ବାହିରେ କେତେ କ'ଣ କିଣିକି ଦେବ ମଣିଷ ହେଲା? ଟଙ୍କା 1000 ଟଙ୍କା ବି ଗୋଟେ ଦିନର ଖାଇଦେବେ, ପଳେଇବନି। ତ ସେଥିଲାଗି ମୁଁ କହିଲି, ଚାଲ ହଉ, ପରିବା ଅଛି, ବିଟ୍ ହେରିକା ଅଛି, ଗାଜର ହେରିକା ଅଛି, ବିନ୍ସ ଅଛି, ଯାଉଛି ବନେଇଦେବି। ଆଉ ପରିବା ବି କିଛି ତାଙ୍କ ପେଟକୁ ଚାଲିଯିବ, ଖାଇବେ ସବଜି। ଆଉ ପ୍ଲସ୍ ସମୋସା ବାହିରିକା ଜିନିଷ ବି ନୁହେଁ, ଘରେ ହୋମମେଡ଼୍ ତିଆରି, ଘର ତେଲରେ ଆଉ ହେଲା ରାଇସ୍ ବ୍ରାନ୍ ଅଏଲ୍ରେ। ଏଇଟା ଫିଜିକାଲ୍ ରିଫାଇନ୍ ଏଇଟା। ତ ଏଇଟା ବହୁତ ଭଲ। ଏଇଟା ଦେଖିପାରୁଥିବେ, ଜେମିନିର Smart Health Rice Bran Oil for cholesterol control, reduce high blood cholesterol। ତ ଆକ୍ଚୁଆଲି ଏ ତେଲଟା ହିଁ ଆମେ ୟୁଜ୍ କରୁଛୁ। ତେଲଟା ଭଲ ଛଣାଛଣି ପାଇଁ। ଟିକେ କଷ୍ଟଲି ଆସୁଛି, କିନ୍ତୁ ହେଲ୍ଥ ପାଇଁ ତ ସାକ୍ରିଫାଇସ୍ କରିବାକୁ ପଡ଼ିବ ହେଲା। ନହେଲେ ଯଦି ରିଫାଇନ୍ ଖାଉଛନ୍ତି, ରିଫାଇନ୍ଟା ଭଲ ନୁହେଁ ଟୋଟାଲି ଦେହ ପାଇଁ। ଆଉ ଚାଲନ୍ତୁ, ହେଇଗଲାଣି, ଆଉ ଖାଇବା। ତ ଫ୍ରେଣ୍ଡସ୍, ଦେଖନ୍ତୁ ପିଲାମାନଙ୍କର ହେଉଛନ୍ତି ଖାଇବା ବୋଲିକି। ହେଲେ ରୁହ, କଜିଆ କରି, ଗରମ ହେଇଛି, ଥଣ୍ଡା କରିକି କୁହ। ଆପଣମାନଙ୍କ ଘରେ ବି କିଛି ଗୋଟେ ବନେଇନି ସ୍ପେଶାଲ ଜିନିଷ, ପିଲାମାନେ ଏମିତି ହୁଅନ୍ତି କି ନାହିଁ କୁହନ୍ତୁ। ଭାଙ୍ଗିକି ଦେଖାନ୍ତୁ, ଏଥିରେ କେମିତି ଦେଖାଯାଉଛି। ଦେଖ, କେମିତି ହେଇଛି। କେମିତି ହେଇଛି? ଭଲ ହେଇଛି?
ନା, ଟେଷ୍ଟ କରିନି।
ଫ୍ରେଣ୍ଡସ୍, ଫାଇନାଲି ଆଉ ହେଲା ପିଲାମାନଙ୍କର ଚାଲିଥିଲା ସମୋସା ଖାଇବା ବୋଲି। ଏଇଟା ପଡ଼ିଗଲା ମୋର ଟୋପି, ମୁଁ ଦେଖିଲି। ବଢ଼ିଆ ହେଇଛି ତ। ପୁରା ଭଲ।
ବାହାର।
ନା।
ଭୁବନେଶ୍ୱର।
ଓଡ଼ିଶା, ଓଡ଼ିଶାରେ ଏଇ ସାଇଜ୍ 5 ଟଙ୍କା ଲେଖା ସମୋସା।
ଗୋଟେ 5 ଟଙ୍କା।
ଗୋଟେ 5 ଟଙ୍କା ଏଇ ସାଇଜ୍।
ନା, ଏଇ ସାଇଜ୍।
ତ ଯୋଉ ଭୁବନେଶ୍ୱରରୁ, ଆମେ ଭୁବନେଶ୍ୱରରୁ ଆସୁନା, ବେଳେ ବେଳେ ଆସୁ 3ଟା ବେଳେ ଗାଡ଼ି କରୁ ଭୁବନେଶ୍ୱର। ତ ବାପା ନେଇ ଆସନ୍ତି ସମୋସା, ସେମ୍ ଏରକମ ଗୋଟେ ଏରକମ ଲାଗେ। ସେମାନେ କିନ୍ତୁ ଏତେ ସାରା ସବଜି ପକାନ୍ତିନି, ଖାଲି ଆଳୁ ଆଉ ବାଦାମ, ଭଜା ବାଦାମ ନା। ମୁଁ ଆଉ ଦୁଇଟା ଆସିଲେ ଆଠ ସମୋସା ତେଲ ପିଇଛୁ। ଲାଇକ୍ ଗୋଟେ ନିହାତି କରିଦେବେ। ଆପଣମାନଙ୍କ ସହିତ ବହୁତ ବଢ଼ିଆ ରେସିପି ସେୟାର କଲି। ପିଲାମାନଙ୍କୁ ସମୋସା ବାହାନାରେ ପରିବା ଖୁଆନ୍ତୁ। ବଢ଼ିଆ ଆଇଡ଼ିଆ କି ନୁହେଁ? ଭେଜିଟେବଲ୍ ସମୋସା, ପରିବା ସମୋସା।
ନହେଲେ ଅନଲାଇନରୁ ଅର୍ଡର କରିଦେଉଛନ୍ତି ସେ କପଟା। ଅନଲାଇନରୁ ଅର୍ଡର କରିଦେଉ, ଏଇଟା ଭଲ ଅଛି। ଆପଣ ବି ନୂଆ ଗ୍ଲାସ ପିଏ କି? ଫ୍ରେଣ୍ଡ, ଏଇଟା ଆପଣଙ୍କ ପାଇଁ ଦେଖ।
ପଢ଼ୁନ୍ ପଢ଼ୁନ୍।
ତମ ଆୱାଜ ଟିକେ ଜାଣିପାରୁଛ କେତେ କୋଉଠି।
ସମୋସା ସାଙ୍ଗକୁ ମାଲପୁଆ। ସଣ୍ଡେ ସ୍ପେଶାଲ, ତିସରା ଦିନ ନବରାତ୍ରି ସ୍ପେଶାଲ।
ଫୋର୍ଥ।
ଫୋର୍ଥ ଡେ, ହଁ, ଆଜି fourth day, sorry, fourth day special। କାଲି କ୍ଷୀରି ଥିଲା।
ତାପରେ ମୁଁ ଅରେଞ୍ଜ ପିନ୍ଧି ପକେଇଛି ଆଜି। ଅରେଞ୍ଜ ଅରେଞ୍ଜ, ଲାଲ ମାନେ ହିଁ ଅରେଞ୍ଜ, ଅରେଞ୍ଜ ମାନେ ହିଁ ଲାଲ।
କେଇଠି ପୁରାଣି ତ 250ରୁ ମୁଁ ଏତେ ସୁନ୍ଦର ମଜା ରଖିଦେଇଥିଲି। 14 15ଟା ସମୋସା ହେଇଛି 250।
ଆକ୍ଚୁଆଲି ମୁଁ 10 ଟଙ୍କା
10 ଟଙ୍କା ଆଣିଥିଲି, 250 ନୁହେଁ, 10 ଟଙ୍କାର। ହଁ।
10 ଟଙ୍କା ଏତିକି ମୁଠେ ନିଆ ହେଇଥିଲା।
10 ଟଙ୍କା ମଇଦାରୁ ଏତିକି ରଖିଦେଇଛି, ଏତିକି ନେଇଥିଲି। ବାହାରେ ସମୋସା ଅପେକ୍ଷା ଘର ତ ହେଲ୍ଦି।
ବାଇରେ ଗୋଟେ ସମୋସା 20 ଟଙ୍କା, ଏଠି 10 ଟଙ୍କା ଆଉ ଇଏ 10 ଟଙ୍କା ହେଇଗଲା। ଆଉ କେତେ ସେମାନେ ସେଇ ତେଲରୁ 10 ଥର ଫ୍ରାଏ କରୁଛନ୍ତି। ଆଉ ଖାଇବୁ ନା?
ମନ ଶାନ୍ତି ହେଲାଣି। ଅଳ୍ପ ଚାଲନ୍ତୁ ଫ୍ରେଣ୍ଡସ୍, ଲାଇକ୍ କରିଦେବେ, ସବସ୍କ୍ରାଇବ୍ କରିଦେବେ। ନୂଆ ଥିଲେ ଭିଡ଼ିଓକୁ ଦେଖିବେ, କମେଣ୍ଟ ଗୋଟେ ନିହାତି କରିବେ, ଲାଇକ୍ ଆଉ ସବସ୍କ୍ରାଇବ୍ ନିହାତି କରିବେ। ରହୁଛି, bye bye, love you all.
ତ ଫ୍ରେଣ୍ଡସ୍, ସମୋସା ଖାଇଦେଇକି ସନ୍ଧ୍ୟାବେଳେ ଛୁଆମାନେ କହିଲେ ଆମେ ଟିକେ ଯିବା ଦାଣ୍ଡିଆ ଖେଳିତେ। ଆଉ ମୁଁ ଆସିଲି ତାଙ୍କ ସହିତ ତାଙ୍କୁ ଦେଖିବା ପାଇଁ। ତ ସେ ତାଙ୍କର ଦାଣ୍ଡିଆ ଖେଳୁଥିଲେ। ଆଉ ହେଲା ମୁଁ କହିଲି ମୁଁ ଯାଉଛି ରୋଷେଇ କରିବି, ଟିକେ ଗୋଟେ ଭିଡ଼ିଓ କରିଦେଇକି ପଳେଇ ଆସିଲି। ଛୁଆମାନେ ଏନ୍ଜୟ କରୁଥିଲେ, ଖେଳୁଥିଲେ ଏଇଠି ଆମ ସୋସାଇଟିରେ। ତ ହେଲା ସ୍ତ୍ରୀ ଲୋକମାନେ ମଧ୍ୟ ଖେଳୁଥିଲେ ଆଉ ଦାଣ୍ଡିଆ, ଗରବା ଏମିତି ତାଙ୍କର ମିଶି ମିଶାଇ କ'ଣ ଖେଳୁଥିଲେ। ଆଉ ମୋତେ କହିଲେ ଟିକେ ୱାଇଫାଇ ହଟସ୍ପଟ୍ ମୋବାଇଲ ଚାଲନ୍ତୁ। ମୋର ହଟସ୍ପଟ୍ ଥିଲାନି, ସେମାନେ।